ଡିଆର୍ଏମ୍ଙ୍କ ପାରଳାଖେମୁଣ୍ଡି ଗୁଣପୁର ଗସ୍ତ। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ରେଳ ବିଭାଗ ଡିଆର୍ଏମ୍ ଅନୁପ ଶତପଥୀ ଏକ ସ୍ୱତନ୍ତ୍ର ରେଳରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତରେ ଆସି ପାରଳାଖେମୁଣ୍ଡିଠାରେ ପହଞ୍ଚିଥିଲେ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏକ ଲିଖିତ ଭାବେ ଚିଠିପତ୍ର ପ୍ରଦାନ କରିଥିଲେ। ସେହି ଚିଠିରେ ବିଧାୟକ ରାଓ ଚାରୋଟି ଦାବିକୁ ଉପସ୍ଥାପନ କରିଥିଲେ। ପାରଳାଖେମୁଣ୍ଡିରୁ ଭୁବନେଶ୍ୱରକୁ ସୁପର ଏକ୍ସପ୍ରେସ୍ ଟ୍ରେନ୍, ପାରଳାଖେମୁଣ୍ଡି ରେଳ ଷ୍ଟେସନର ନୂତନ ଭାବେ ରେଳ ଷ୍ଟେସନକୁ ନିର୍ମାଣ କରିବା ସହ କମ୍ପ୍ୟୁଟର ଟିକଟ ସହ ରାଜରାଣୀ ଟ୍ରେନ୍କୁ କାଶୀନଗର ଷ୍ଟେସନରେ ରହିବା ପାଇଁ ଲିଖିତ ଭାବେ ଆବେଦନ କରିଥିଲେ। ସେହିପରି ସାଂସଦ ଚନ୍ଦ୍ରଶେଖର ସାହୁ ଚିଠି ମାଧ୍ୟମରେ ଡିଆର୍ଏମ୍କୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରୁ ଗୁଣପୁର ପର୍ଯ୍ୟନ୍ତ ଯେଉଁ ଷ୍ଟେସନ ଅଛି, ତାହାର ନବୀକରଣ ଓ ସ୍ୱତନ୍ତ୍ର ଭାବେ କାଶୀନଗର ଷ୍ଟେସନରେ ରାଜରାଣୀ ରହଣି ଓ ଷ୍ଟେସନରେ ନୂତନ ପ୍ଲାଟଫର୍ମ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ସାଂସଦ, ବିଧାୟକ ଓ ଜନସାଧାରଣଙ୍କ ଦାବି ସମୂହକୁ ଦୃଷ୍ଟିରେ ରଖି ଡିଆର୍ଏମ୍ ଆଜି ଏକ ଦିନିକିଆ ଗସ୍ତ ଆସି ପାରଳାଖେମୁଣ୍ଡିଠାରୁ ଗୁଣପୁର ଦୂରତ୍ୱରେ ରହିଥିବା ସମସ୍ତ ରେଲୱେ ଷ୍ଟେସନର ତଦାରଖ କରିଥିଲେ। ଜନସାଧାରଣ ଆଶା ରଖିଛନ୍ତି ଯେ ରେଲୱେ ଗମନାଗମନର ସୁବିଧା ଗଜପତିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।